ବଲାଙ୍ଗୀର କଲେକ୍ଟର ଚଞ୍ଚଳ ରାଣା ଏବଂ ସମ୍ବଲପୁର କଲେକ୍ଟର ଅନନ୍ୟା ଦାସଙ୍କ ନିର୍ବନ୍ଧ ସରିଛି ଏବଂ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ କୌଣସି ବଲିଉଡ୍ କାହାଣୀଠାରୁ କମ୍ ନୁହେଁ। ବଲାଙ୍ଗୀର କଲେକ୍ଟର ପୂର୍ବରୁ ରାୟଗଡ଼ା କଲେକ୍ଟର ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ ଏବଂ ସମ୍ବଲପୁର କଲେକ୍ଟର ଅନନ୍ୟା ଦାସ ପୂର୍ବରୁ କୋରାପୁଟ କଲେକ୍ଟର ଅବଦାଲା ଅକ୍ତରଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁଇ କଲେକ୍ଟର ଯୋଡ଼ିଙ୍କ ଛାଡ଼ପତ୍ର ହୋଇସାରିଛି। ବଲାଙ୍ଗୀର କଲେକ୍ଟର ପଦବୀରେ ଥାଇ କୌଣସି କଲେକ୍ଟରଙ୍କ ବିବାହ ବୋଧହୁଏ ବଲାଙ୍ଗୀରରେ ପ୍ରଥମ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ନୂତନ କଲେକ୍ଟର ଯୋଡ଼ିଙ୍କୁ ଅଭିନନ୍ଦନ ଏବଂ ଏହି ସୁପର ଯୋଡ଼ି ଦୁଇ ଜିଲ୍ଲାପାଳଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଦେଖାଯାଉ ଆଗାମୀ 3 ମାସରେ ବିବାହ ହେବ ବୋଲି ଜଣାପଡ଼ୁଛି। ବଲାଙ୍ଗୀର ଜିଲ୍ଲାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।